ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଷ୍ଟ୍ରିଟ ଲାଇଟର ଅପବ୍ୟବହାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର କେତୋଟି ୱାର୍ଡ ତଥା mix farm road, Nuaguda road, Bhagabati Nagar ଏବଂ ନାୟକ ରୋଡରେ କିଛି ମାସ ପୂର୍ବେ ରାସ୍ତା ପାର୍ଶ୍ୱ ଆଲୋକୀକରଣ ଲାଗି ଷ୍ଟ୍ରିଟ ଲାଇଟର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଷ୍ଟ୍ରିଟ ଲାଇଟ୍ ଗୁଡ଼ିକ ଆଉ ଜଳୁନଥିବା ଦେଖିବାକୁ ମିଳିଛି। ବର୍ଷା ଦିନରେ ଉମରକୋଟ ସହରରେ ପ୍ରାୟ ବିଜୁଳିର ସମସ୍ୟା ଦେଖାଦେଇଥାଏ ଏବଂ ଏଠାରେ ସନ୍ଧ୍ୟା ସମୟରେ ବିଭିନ୍ନ ଜାଗାରେ ସାପ, ବିଛା ଇତ୍ୟାଦି ଜୀବଜନ୍ତୁ ବାହାରନ୍ତି, ଯାହାଫଳରେ ଲୋକଙ୍କ ଜୀବନ ଉପରେ ବିପଦର ଆଶଙ୍କା ରହିଛି। ଉକ୍ତ ଷ୍ଟ୍ରିଟ ଲାଇଟର ଟେଣ୍ଡର କେବେ ହେଲା, କେଉଁ ଠିକାଦାର କଲା, ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସବୁ ଷ୍ଟ୍ରିଟ ଲାଇଟ୍ ଖମ୍ବ ଠିକ୍ ଭାବେ ପୋତା ହୋଇନାହିଁ। ଲାଇଟ୍ ଜଳିବା ତ ଦୂରର କଥା, ସରକାରଙ୍କ ଯୋଜନାରେ ଏଠି ଅନିୟମିତତା ଦେଖାଦେଇଛି। ଷ୍ଟ୍ରିଟ ଲାଇଟର ଅପବ୍ୟବହାରକୁ ଦେଖି ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ କଂଗ୍ରେସ ଭବନଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଉପସଭାପତି ତପନ ଦେବନାଥ, ନଗର ସଭାପତି ଟୁଲୁ ସାହୁ, ମୁନା ପାଢ଼ୀ, ଉସ୍ମାନ ଲାଠିଆ, ବିଜୟ ପରଶୁ ନାୟକ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଯଦି ଷ୍ଟ୍ରିଟ ଲାଇଟ୍ ନ ଜଳେ, ତାହେଲେ ପ୍ରଶାସନ ବିରୋଧରେ ତୀବ୍ର ବିରୋଧ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି।
ବହୁତ ଦୁଃଖ ଏବଂ ପରିତାପର ବିଷୟ, ଉମରକୋଟ ମ୍ୟୁନିସିପାଲିଟିର 5 ଗୋଟି ୱାର୍ଡ଼ରେ ଇଲେକ୍ଟ୍ରିଫିକେସନ୍ ପାଇଁ ପୋଲ୍ ଏବଂ ଲାଇଟ୍ ଲଗାହେଲା। ଯେମିତିକି ଆମର ଫାର୍ମ ରୋଡ଼, 7 ନମ୍ବରରୁ 4 ନମ୍ବର ରୋଡ଼, ମେନ୍ଦାବାଡ଼ା ରୋଡ଼ ଏବଂ ନୂଆଗୁଡ଼ା ରୋଡ଼। ଏଥିରେ ଇଲେକ୍ଟ୍ରିକ୍ ଖମ୍ବ ଏବଂ ଲାଇଟ୍ ଲଗାହେଲା। ଆଜିକୁ 3 ମାସ ହେଲା ଏଇ ଷ୍ଟ୍ରିଟ୍ ଲାଇଟ୍ ପୋଲ୍ରେ ଲାଗିକିରି ଅଛି। ଏହାର ଟେଣ୍ଡର କେଉଁଠି ହେଲା, କିଏ ଆସିକିରି କଲା, କିଏ ଜାଣିନାହାନ୍ତି। ସେ ଯାହା ହେଉ, ପବ୍ଲିକରୁ ନେଇଥିବା ଟିକସ ପଇସାରେ ସେଇଟା ହେଇଛି। ସେମାନେ ସେଗୁଡ଼ାକ ଲଗେଇଲେ ଏବଂ ତାହାର କୌଣସି ଯେତେ ଖାଲ କରିକିରି ଲଗେଇବା କଥା ଲଗେଇ ନାହାନ୍ତି। କୌଣସି ଗୋଟେ ଲାଇନ୍ରେ ମଧ୍ୟ ନାହିଁ, ଟେଢ଼ା ମେଢ଼ା କରିକି ଲଗେଇଛନ୍ତି। ସେ ଯାହା ହଉ, ଯିଏ କଲେ ବି ଲଗେଇଲେ, ଆମର ପଇସାରେ ଆମେ ଭାବିଲୁ ଯେ ଉମରକୋଟ ମ୍ୟୁନିସିପାଲିଟିର ଜନସାଧାରଣର ପଇସାରେ, ଟିକସ ପଇସାରେ ଲାଇଟ୍ ଯାହା ହଉ ଲାଗିଲେ ଲୋକ ସୁବିଧା ପାଇବେ। ବର୍ଷା ଦିନ ଆସିଲାଣି, ଯେଉଁଠି ଦେଖିଲେ ସାପ ବାହାରୁଛି, ବିଛୁ ବାହାରୁଛି, ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ଅନ୍ଧାରରେ। କିନ୍ତୁ ଆଜିକୁ 3ରୁ 4 ମାସ ହେଲା ସେପରି ଅବସ୍ଥାରେ ଏଗୁଡ଼ାକ ଅଛି। ତ କହିବା କଥା, କାହିଁକି ଏଗୁଡ଼ାକକୁ ଚାର୍ଜ କରାହେଉନାହିଁ? ଚାର୍ଜ କରିକି ଲାଇଟ୍ ଜଳାଇବାର ବ୍ୟବସ୍ଥା କାହିଁକି କରାହେଉନାହିଁ? ଏ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ କାହିଁକି ଶୋଇଛନ୍ତି? କ'ଣ କାହାର ପିସିରେ କିଛି ଅଭାବ ହେଇଗଲା ନା କ'ଣ? କ'ଣ ପାଇଁ ଏଟାକୁ ଚାର୍ଜ କରାହେଉନାହିଁ? କାହାକୁ ଅପେକ୍ଷା କରୁଛନ୍ତି? ତ ଆମର ଆଜିର କଂଗ୍ରେସ ଦଳ ତରଫରୁ ଆମର ଦାବି ରହୁଛି ଯେ ଅତି ଶୀଘ୍ର 7 ଦିନ ଭିତରେ ଏ ଲାଇଟ୍ ଗୁଡ଼ାକୁ ଚାର୍ଜ କରାଯାଉ। କାହିଁକିନା ବର୍ଷା ସିଜନ୍ ଆସିଲାଣି, ସାପ କାମୁଡ଼ି ଦେଉଛି, ବିଛୁ କାମୁଡ଼ୁଛି, ଲୋକ ଅନ୍ଧାରରେ ଯାତାୟାତ କରିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ଆମର ପଇସାରେ, ପବ୍ଲିକର ପଇସାରେ ତିଆରି ହେବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କାହିଁକି ଜଳିବ ନାହିଁ? ଏହା ଏଥିପାଇଁ କଂଗ୍ରେସ ଦଳ ଆଜି ପ୍ରତିବାଦ ସଭା ଡାକିଛି।
ଉମରକୋଟରେ ପାଖାପାଖି 7ରୁ 8 କିଲୋମିଟର କାମ ଷ୍ଟ୍ରିଟ୍ ଲାଇଟ୍ ଲଗାହେଇଛି। ମେଡ଼ିକାଲ ରୋଡ଼ରୁ 2 ନମ୍ବର ରୋଡ଼, ନୂଆଗଡ଼ା ରୋଡ଼, ମେନ୍ଦାବଡ଼ା ରୋଡ଼, 4 ନମ୍ବର ରୋଡ଼ ଲାଇଟ୍ ଲଗେଇଛି। ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବାରମ୍ବାର କହିଲୁ, ସବ୍ କଲେକ୍ଟରକୁ ବାରମ୍ବାର କହିଲୁ, ମାତ୍ର ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। କାହାର ସ୍ୱାର୍ଥ ପାଇଁ ଲାଇଟ୍ ଲଗାଉନାହାନ୍ତି? ପିସି ପାଇଁ ନା ମନ୍ତ୍ରୀ ଆଉ MLA, MP ପାଇଁ ଜଗିଛନ୍ତି? ଏଇଟା ଅତି ଶୀଘ୍ର 7 ଦିନ ଭିତରେ ଯଦି ଲାଇଟ୍ ଲଗାଇବେ ନାହିଁ, ସବୁ ଲାଇଟ୍କୁ ଅଚଳ କରାଦିଆଯିବ। ସବୁ ଲାଇଟ୍କୁ କଢ଼ାଇକିନା ଡଷ୍ଟବିନ୍ରେ ଫିଙ୍ଗିଦେବୁ କଂଗ୍ରେସ ଦଳ ତରଫରୁ। ଆଜି ଯେଉଁ 4 ଗୋଟି ଗାଡ଼ି ଆସିଛି, ବ୍ୟାଟେରୀ ଗାଡ଼ି ଆସିଛି, ପୁରା ଜାଗା ଜାଗାରେ ପୁରା ମଳିଆ ଭର୍ତ୍ତି କରୋନା ଟାଇମ୍ରେ। ମାତ୍ର ଗାଡ଼ି ସେମିତି କୁଇକିନା ପଡ଼ିଯିବ ସିନା, ଖରାପ ହେଇଯିବ, ମାତ୍ର କାହାକୁ ଗାଡ଼ି ଚଲାଇବାକୁ ଦେବେ ନାହିଁ। ଏଇଟା ବି ପ୍ରଶାସନକୁ ସଚେତନ କରାହେଉଛି ଆଉ ସୂଚେଇ ଦିଆଯାଉଛି ଯେ 7 ଦିନ ଭିତରେ ଯଦି ଗାଡ଼ି ଆରମ୍ଭ ହେବ ନାହିଁ, ସେ ଗାଡ଼ିରେ ଆଣିକିନା ମେନ୍ ରୋଡ଼ରେ ରଖିକିନା ଭାଙ୍ଗା ରୋଜା କରାଯିବ କଂଗ୍ରେସ ତରଫରୁ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.